40 ଡିଗ୍ରୀ ଖରା, ଟାଇଁ ଟାଇଁ ଖରାରେ ପାଣି ଟୋପେ ପିଇବା ପାଇଁ ଡହକ ବିକଳ ହୋଇ ନଳକୂପ ପାଖରେ ପହଞ୍ଚିଲେ ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବୃଦ୍ଧା। କିନ୍ତୁ ହାତଟି ଭାଙ୍ଗି ଯାଇଥିବାରୁ ନଳକୂଅଟି ଆଉ ମାରିପାରୁନଥାନ୍ତି। ତେବେ ଶୋଷ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ନଳକୂପ ତଳେ ଜମା ହୋଇ ରହିଥିବା ପାଣିକୁ ପିଇବା ପାଇଁ ଗଲାବେଳେ ଏ ଦୃଶ୍ୟ ପଡ଼ିଥିଲା ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସରଙ୍କ ଆଖିରେ। ହଁ ଆଜ୍ଞା, ଏ ଘଟଣାଟି ହେଉଛି ମାଲକାନଗିରି ଜିଲ୍ଲା ପୁରୁଣା ହସ୍ପିଟାଲ ଛକର। ରାସ୍ତାରେ କିଛି ଲୋକ ଯିବା ଆସିବା କରୁଥିଲେ ମଧ୍ୟ ସମସ୍ତେ ଯେପରି ଅଣଦେଖା କରି ଚାଲିଯାଉଥିଲେ ଅସହାୟ ବୃଦ୍ଧାଙ୍କୁ। ହଠାତ୍ ଏ ଘଟଣା ଦେଖି ବୃଦ୍ଧାଙ୍କ ପାଖକୁ ଚାଲିଯାଇଥିଲେ ସେଠାରେ ଡ୍ୟୁଟିରେ ଥିବା ଲେଡିଜ୍ ପୋଲିସ ଅଫିସର ଶୁଭଶ୍ରୀ ଭବାନୀ। ପାଣି ପିଆଇବା ସହ ପାଖ ଦୋକାନରୁ କିଛି ଫଳ ଓ ଫଳରସ ପିଆଇ ଦେଇଥିଲେ ଅସହାୟ ବୃଦ୍ଧାଙ୍କୁ। ଭଲ କରି ଦେଖିନିଅନ୍ତୁ ଏ ଲେଡିଜ୍ ପୋଲିସ ଅଫିସରଙ୍କୁ। କିଛି ଦିନ ତଳେ ମାଲକାନଗିରି ଜିଲ୍ଲା ପଦ୍ମତଳା ଚେକପୋଷ୍ଟରେ ଜଣେ ମାନସିକ ବିକୃତ ମହିଳାଙ୍କୁ ନିଜର ଖାଇବା ଖୁଆଇ ବେଶ୍ ଚର୍ଚ୍ଚାରେ ଥିଲେ ଶୁଭଶ୍ରୀ। ସେହି ସମୟରେ ଶୁଭଶ୍ରୀଙ୍କ ଏହି ବଦାନ୍ୟତା ପାଇଁ ସେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିବା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ତାଙ୍କର କାର୍ଯ୍ୟ ପାଇଁ ତାଙ୍କୁ ବାହାବାହା ବି ମିଳିଥିଲା। ଏଥର ପୁଣି ଥରେ ନିଜର ବଦାନ୍ୟତା ତଥା ମାନବିକତା ଦେଖାଇ ଶୁଭଶ୍ରୀ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କେବଳ ବୃଦ୍ଧାଙ୍କୁ ସେ ଖୁଆଇ ପିଆଇ ଦେଇନାହାନ୍ତି, ବରଂ ଏ ପରିସ୍ଥିତିରେ ମାସ୍କ ପିନ୍ଧିବା ଅତ୍ୟନ୍ତ ଆବଶ୍ୟକ ଏକଥା ସେ ବୃଦ୍ଧାଙ୍କୁ ବୁଝାଇ ତାଙ୍କୁ ମାସ୍କ ମଧ୍ୟ ପିନ୍ଧାଇ ଦେଇଛନ୍ତି। ଏହି ସମୟରେ ସ୍ଥାନୀୟ ଲୋକେ ଶୁଭଶ୍ରୀଙ୍କ ଭିଡିଓକୁ ରେକର୍ଡ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ସମସ୍ତେ କହୁଛନ୍ତି, "ବା ଓଡ଼ିଶା ପୋଲିସ ବା।" ଏ ଭିଡିଓ ଭାଇରାଲ ହେବା ପରେ ସାଉଥ ସୁପରଷ୍ଟାର ଚିରଞ୍ଜୀବୀ ଶୁଭଶ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ଭିନ୍ନ ଭିନ୍ନ ସମୟରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଲୋକେ ଭିନ୍ନ ଚକ୍ଷୁରେ ଦେଖୁଥିବା ବେଳେ ପୋଲିସ ଅଫିସର ଶୁଭଶ୍ରୀଙ୍କ କାର୍ଯ୍ୟଶୈଳୀ ନିଶ୍ଚିତ ଭାବେ ପୋଲିସ ପ୍ରତି ଲୋକଙ୍କ ଦୃଷ୍ଟିଭଙ୍ଗୀକୁ ବଦଳାଇ ଦେବ। Bureau report, Konark TV.